ଆଜି କଟକ ତଳ ତେଲେଙ୍ଗା ବଜାରସ୍ଥିତ ନୃସିଂହ ନାରାୟଣ ମଠ ପ୍ରାଙ୍ଗଣରେ ରାମଲୀଳା ପ୍ରଚାର ସମିତିର ରକ୍ଷା ବନ୍ଧନ ଉତ୍ସବ ସମିତିର ସଭାପତି ଚୌଧୁରୀ କାଶୀନାଥ ମଲ୍ଲିକ ଏବଂ ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଭୁ ଶ୍ରୀରାମ କଥା ପ୍ରବଚନ ସହିତ ରାମଧୁନ ଗାନ କରାଯାଇଥିଲା। ଏହାପରେ ସମିତିର ମହିଳା ସଭ୍ୟମାନେ ସମସ୍ତଙ୍କୁ ରକ୍ଷାବନ୍ଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର କାର୍ଯ୍ୟକାରୀ ସଭାପତି ଅଶୋକ ହାତୀ, ନିବାସ ଚନ୍ଦ୍ର ମିଶ୍ର, ସନ୍ତୋଷ କୁମାର ମଲ୍ଲିକ, ଗଜେନ୍ଦ୍ର କୁମାର ପାଣି, ସୁରେନ୍ଦ୍ରନାଥ ପଣ୍ଡା, ପ୍ରାଣକୃଷ୍ଣ ସ୍ୱାଇଁ, ଲକ୍ଷ୍ମୀନାରାୟଣ ମଲ୍ଲିକ, ଜିତୁ ବାରିକ, ଉମେଶ ପ୍ରଧାନ, ଶିବଚରଣ ସିହ୍ନା, କିଶୋର କୁମାର ମହାନ୍ତି, ସୁକାନ୍ତ କୁମାର ବିଷୋୟୀ, ସମ୍ପଦ କୁମାର ମଲ୍ଲିକ, ଦେବୀପ୍ରସନ୍ନ ମହାପାତ୍ର, କୈଳାସ ଚନ୍ଦ୍ର ଜେନା, ଦେବାଶିଷ ରାୟ, ସୂର୍ଯ୍ୟମଣି ବେହେରା, ସୋମନାଥ ଦାସ, ଲିଙ୍ଗରାଜ ରଣା, ନାରାୟଣ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ଆଜ୍ଞା, ଆଜିର ଏଇ ଯେଉଁ ଚାଲିଛି ଆପଣଙ୍କର ରକ୍ଷାବନ୍ଧନ ମହୋତ୍ସବ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଯେଉଁ ରକ୍ଷାବନ୍ଧନ ଏ ଆଜି ନୁହେଁ, ପରମ୍ପରାରୁ ରଖିଯାଇଛି। ଆ ଦ୍ୱାରା ପାରିବାରିକ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ପରସ୍ପର ଭିତରେ। ଆଜି ଦେଖନ୍ତୁ, ହିନ୍ଦୁ ଆଉ ମୁସଲମାନ ସମସ୍ତେ ରାକ୍ଷୀ ବାନ୍ଧିବା ପାଇଁ ପ୍ରସ୍ତୁତ ହେଲେଣି, କି ଆନନ୍ଦ! ତେଣୁ ଆମେ ନିଜକୁ ଗୋଟେ ଭାଇଚାରାରେ ବନ୍ଧା ହେବା, ଆମ ପରମ୍ପରାକୁ ବଜାୟ ରଖିବା। ଆର ଉଦ୍ଦେଶ୍ୟ ହେଉଛି ରାକ୍ଷୀ ବନ୍ଧନର ଅର୍ଥ ଆମ ପରମ୍ପରାକୁ ସବୁବେଳେ ବଜାୟ ରଖିବା ଏବଂ ଆଗାମୀ ପିଢ଼ି ପାଇଁ ଦିଗ୍ଦର୍ଶନ ଦେବା। ଆମ ପରମ୍ପରା ୟାକୁ କିଏ ତିଆରି କରିଥିଲେ ଏ ମନ୍ଦିରକୁ? ଆଜି ଆମେ ତାକୁ ଉପଭୋଗ କରୁଛୁ। ଯେମିତି ଆଗକୁ ଆମ ପିଲାମାନେ ୟାକୁ ସୁରକ୍ଷା ଦେଇ ଉପଭୋଗ କରନ୍ତି। ଆର ମହତ୍ଵ ହେଲା ଏଇଆ। ତେଣୁ ଆ ଦ୍ୱାରା ଗୋଟେ କଥା ଅଛି, ସର୍ବେ ସୁଖିନଃ ଭବନ୍ତୁ। ଏଠି ଯେଉଁ ଆମେ ଆଜି ସମସ୍ତଙ୍କର ସୁଖ କାମନା କରିବା। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସମସ୍ତର ମଙ୍ଗଳ ପାଇଁ ଏ ନାମ ଯେଉଁ ଯାଏ ଯିବ, ଏ ଆଜି ପ୍ରେମ ଯେଉଁ ଯାଏ ଯିବ, ସେ ଯାଏ ବି ପବିତ୍ର ହେଇଯିବ। ତେଣୁ ମୁଁ ଆଜିକା ଯୁବ ସମାଜକୁ ଅନୁରୋଧ କରିବି, ସତ୍ୟମ ଜୟତେ, ସତ୍ୟ ସବୁବେଳେ ସତ୍ୟ, ରାମ ନାମ ସତ୍ୟ, ହରେ ନାମ ସତ୍ୟ। ଜୟ ଜଗନ୍ନାଥ। ଆପଣମାନଙ୍କର ମଙ୍ଗଳ କରନ୍ତୁ। ବହୁତ ଧନ୍ୟବାଦ। ଆଉ ବିଶେଷ କରି ଏ ଅଞ୍ଚଳର ଯେଉଁ ଆଜି ଭାଇଚାରାକୁ ଏକଜୁଟ କରିଛନ୍ତି, ତାଙ୍କର ବି ମଙ୍ଗଳ। ଜୟ ଜଗନ୍ନାଥ।
ମୁଁ ହେଲି ମାରୁତିଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ, ରାମଲୀଳା ପ୍ରଚାର ସମିତିର ସଭାପତି।
କ'ଣ କହିବେ, ଆଜିର ଏଇ ରକ୍ଷାବନ୍ଧନ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଭାରତବର୍ଷ ହେଲା ଏକ ଧର୍ମ ପ୍ରଧାନ ଦେଶ। 12 ମାସରେ 13 ପର୍ବ ଗୁନ୍ଥି ହେଇ ରହିଲା ଭଳିଆ ରହିଛି। ତେଣୁ ଆଜି ଯେଉଁ ପବିତ୍ର ଦିନଟି, ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମର ସୁଭଦ୍ରା ଦେବୀ ଜଗନ୍ନାଥଙ୍କ ହାତରେ, ବଳଭଦ୍ର ହାତରେ ରାକ୍ଷୀ ପିନ୍ଧେଇଥିଲେ ତାଙ୍କର ଭାଇ ହିସାବରେ। ତେଣୁ ଏହାର ଐତିହାସିକ କିମ୍ବଦନ୍ତୀ ମଧ୍ୟ ରହିଛି କି ଯେତେବେଳେ ମୋଗଲ ସାମ୍ରାଜ୍ୟ ବେଳେ ଯେତେବେଳେ ମୋଗଲମାନେ ଅତ୍ୟାଚାର କରୁଥିଲେ, ସେତେବେଳେ ଆମ ହିନ୍ଦୁ ରମଣୀମାନେ ସେମାନଙ୍କୁ ଏ ରାକ୍ଷୀ ବାନ୍ଧିକି ଭାଇ ମଧ୍ୟ କରିଥିଲେ। ତେଣୁ ଯେହେତୁ ସେମାନେ ଭାଇ ହେଇଥିଲେ, ଆଉ ସେ ହିନ୍ଦୁ ରମଣୀ ଉପରେ ଅତ୍ୟାଚାର କରୁନଥିଲେ। ଏଭଳିଆ ଅନେକ କିମ୍ବଦନ୍ତୀ ରହିଛି। ତେଣୁ ଆମର ଏ ଯେଉଁ କଟକ ରାମଲୀଳା ପ୍ରଚାର ସମିତି ପକ୍ଷରୁ ପରମ୍ପରା ଅନୁଯାୟୀ ଆମର ଏ ନୃସିଂହନାଥ ମଠରେ ଏଇ ଦିନ ଆମର ଗ୍ରାମ୍ୟ ବୈଠକ ହୁଏ। କଟକ ସହରର, ସାରା ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେମାନେ ମଧ୍ୟ ଆସିକି ଏଠାରେ, କୁଲୁ ଆସୁନି, କୁଲୁ ଆଉ ଆସିକି ଏକାଠି ହେଇଥାନ୍ତି। ତେଣୁ ଆମେ ଆମର ରାମଲୀଳା କମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେମିତି ବର୍ତ୍ତମାନ ସମାଜରେ କାଳର କରାଳରେ ଆମେ ସମସ୍ତେ ଆକ୍ରାନ୍ତ ଆଜ୍ଞା। ପ୍ରତ୍ୟେକ ପରିବାରରେ ବ୍ୟାଧି, ଅଶାନ୍ତି, ଆପଣଙ୍କର ଅଭାବ ଭର୍ତ୍ତି ହେଇଗଲାଣି। ତେଣୁ ସେ ଆମେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇଛେ, ସେଇ ପ୍ରଭୁଙ୍କ ପାଦପଦ୍ମରେ ଶରଣ ପଶି, ହେ ପ୍ରଭୁ, ଏ କଟକ ସହରକୁ, ଏ ସମାଜକୁ ତୁ ହିଁ ରକ୍ଷା କର ଆଉ ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ ଆମର କାମ୍ୟ।
2 ଦିନ ଧରି ରାକ୍ଷୀ ପାଇଁକା ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ଗତକାଲି ରାକ୍ଷୀ ଥିଲା ନା ଆଜି ରାକ୍ଷୀ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବେଳେବେଳେ ଆମର ଯେଉଁ ଜ୍ୟୋତିଷ୍କ ଗଣନା ହିସାବରେ ବେଳେବେଳେ ଦୋ ମାସି ଦୁଇ ପ୍ରକାର ଟାଇମ୍ ମଧ୍ୟ ହୁଏ। ଧର 9:10ରୁ 11ଟା ପର୍ଯ୍ୟନ୍ତ ଥିବ, ତାପରେ ଆଉ ନଥିବ। ସେ ସମୟଟା ପ୍ରଯୁଜ୍ୟ ନୁହଁ। ତେଣୁ ସେଇ ହିସାବରେ ଆମେ ପୁରୀ ପଣ୍ଡିତ ସାଙ୍ଗରେ ବି ଆଲୋଚନା କରିଥିଲେ କି ଆମେ ଏ ପର୍ବଟା କେବେ କରିବା। ସେ ମଧ୍ୟ କହିଥିଲେ ଆଜିକା ଡେଟ୍ କହିଥିଲେ। ତେଣୁ ଆଜିକା ଡେଟ୍ରେ ଆମ ନୃସିଂହନାଥ ମଠରେ ଆମମାନେ ଏ ପର୍ବ ପାଳନ କରିଛୁ।
ତାର ସମୟସୀମା କିଛି ଥିଲା କି?
ଆଜ୍ଞା।
ଆଜିର ସମୟସୀମା କିଛି ଥିଲା କି?
ହଁ, 10ଟା ଥିଲା ଆପଣଙ୍କର ଆଜି ସମୟ ଆରମ୍ଭ ହେବାର। ତେଣୁ 10ଟା ବେଳୁ ଆମେ ଆରମ୍ଭ କରିଛୁ।